ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନମସ୍କାର, ମୁଁ ମିତ୍ରବିନ୍ଦା ଦୀପାବଳିର ଶୁଭେଚ୍ଛା ସହ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଭ ଦୀପାବଳି। ଏହି ଦୀପାବଳି ଆଶ୍ୱିନ ମାସ ଚତୁର୍ଦ୍ଦଶୀର ଅନ୍ତିମ ଦିନରେ ପାଳନ କରାଯାଏ। କୁହାଯାଏ, ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣାସୁରକୁ ମାରି ଅଯୋଧ୍ୟାରେ ପ୍ରବେଶ କରିଥିଲେ। ବିଷ୍ଣୁଙ୍କ ବାମନ ଅବତାରରେ ବଳିର ବଧ ମଧ୍ୟ ଏହି ଦିନ ହୋଇଥିଲା। କିନ୍ତୁ ସବୁଠାରୁ ଲୋକପ୍ରିୟ ଏବଂ ରୋଚକ କାହାଣୀ ହେଉଛି ନରକାସୁରର। ମହାମୟୀ ଜଗଦମ୍ବାଙ୍କ ମହିମା ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ଅଗୋଚର। ଏହି ମହାମୟୀଙ୍କ ଅନ୍ୟ ଏକ ରୂପ ହେଉଛି ମା କାଳୀ। ଦୀପାବଳିରେ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ଦୀପାବଳିର ଅର୍ଥ ହେଉଛି ଦୀପମାନଙ୍କର ମାଳି। ଏହି ଦୀପାବଳି ଖାଲି ହିନ୍ଦୁମାନଙ୍କର ପର୍ବ ନୁହେଁ, ଏହା ଶିଖ ଏବଂ ଜୈନମାନଙ୍କର ମଧ୍ୟ ପବିତ୍ର ପର୍ବ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ପୁରୋହିତ ଆସିଥାନ୍ତି। କାଉଁରିଆ କାଠି ଏବଂ ବଳିତାରେ ଆମେ ବଡ଼ ବଡ଼ୁଆ ଡାକିଥାଉ। ପରିବାରର ସମସ୍ତେ ମିଶି କୁହନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ଏହାକୁ ତିନିଥର କହି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଦୀପାବଳି ଦିନ ମଧ୍ୟ ବଳି ରାଜ୍ୟ ଭ୍ରମଣ ଉତ୍ସବ ପାଳନ କରାଯାଏ। ବାମନଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିବା ବଳି ବର୍ଷକେ ଥରେ କାର୍ତ୍ତିକ ଅମାବାସ୍ୟା ତିଥିରେ ଅର୍ଦ୍ଧରାତ୍ରିରେ ପୃଥିବୀ ଭ୍ରମଣ କରିବାର ଅନୁମତି ପାଇଥିଲେ। ବଳିଙ୍କ ଦାନ ଓ ସୁଶାସନରୁ ବଞ୍ଚିତ ପ୍ରଜାଗଣ ବର୍ଷକେ ଥରେ ବଳିଙ୍କୁ ପାଇ ଖୁସି ହୁଅନ୍ତି। ବଳିଙ୍କ ଆଗମନରେ ସେମାନେ ଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତି। ଦୀପାବଳିକୁ ପିଲାମାନଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଦିନ ପିଲାମାନେ ବାଣ ଫୁଟାଇ ମନୋରଞ୍ଜନ କରିଥାନ୍ତି। ବିଭିନ୍ନ ଜାଗାରେ ଦୀପାବଳି କିପରି ପାଳନ କରାଯାଉଛି, ଆସନ୍ତୁ ଦେଖିବା। ଉଭୟ ଅନ୍ଧକାର ଓ ମା କାଳୀଙ୍କ ଶକ୍ତିକୁ ଧ୍ୱଂସ କରି ସୁଖ, ଶାନ୍ତି, ମୈତ୍ରୀ ବିରାଜମାନ କରନ୍ତୁ, ଏତିକି ଆମର କାମନା। ପୁଣି ଥରେ ଦୀପାବଳିର ଶୁଭେଚ୍ଛା ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଶୁଭ ଦୀପାବଳି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।